ସିଦ୍ଧାର୍ଥ ସାର୍, ଗୋଟେ କଥା ପଚାରି ପାରିବି? 2 ସପ୍ତାହ ହେଲା ଏଇ ମୟୂରଭଞ୍ଜ ଅଞ୍ଚଳରେ କାମ କରି ଚାଲିଛନ୍ତି ବିନା ପଇସାରେ। ଆଉ ଏ ଗରିବ ମୟୂରଭଞ୍ଜ ଲୋକମାନେ କେହି ଯଦି ଜୀବନ ବଞ୍ଚି ଯାଉଛି, ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି, ଆଉ ଯଦି କେହି ମରିଯାଉଛି, କହୁଛନ୍ତି ଡାକ୍ତରଙ୍କ ଦୋଷ। ନିଜକୁ ବିପଦରେ ପକାଇ ଏଠି କାମ କରିବା ପାଇଁ ଟିକେ ଡର ଲାଗୁନି? ଆଉ ନିଜ ପରିବାର କଥା ଭାବି ମନ ଭିତରେ ଟିକେ ଭୟ ଆସୁନି?
ଭୟ ସେମାନଙ୍କୁ ଲାଗେ ଯେଉଁମାନେ ପାପ କରନ୍ତି। ତୁମକୁ କାହିଁ ଭୟ ଲାଗେ?
ସିଦ୍ଧାର୍ଥ ସାର୍, ଆପଣ ଅନ୍ୟମାନଙ୍କଠୁ କେତେ ଅଲଗା। ହଉ ସିଦ୍ଧାର୍ଥ ସାର୍, ଭୁବନ ସାର୍, ଗୋଟେ ଜରୁରୀ କଥା ଥିଲା।
ହଁ, କଣ କଥା?
ଓ ଏଠି କହିବା ଠିକ ହବନି, ଟିକେ ବାହାରକୁ ଆସିପାରିବେ?
ହଉ, ଚାଲ ଚାଲ।
ଭଲ ଭାବେ ସେ ଦି ଜଣଙ୍କ ମାଇଣ୍ଡକୁ ଭଲ ଭାବେ ମ୍ୟାନିପୁଲେଟ୍। ସାର୍, ମୋ କଥା ମାନି ସେମାନେ ପଇସା ନେଇ ସେ ଜାଗା ଛାଡ଼ିବା ପାଇଁ ବି ରାଜି ହେଇଯାଇଛନ୍ତି। ଆଉ ପରେ ଯଦି ସେମାନେ ସେ ଲୋକମାନଙ୍କୁ ସେ ଜାଗା ଛାଡ଼ିବା ପାଇଁ କୁହନ୍ତି, ତାହେଲେ ତ ଆମ ରାସ୍ତା ପୁରା ଫାଙ୍କା। ସାର୍, ବାୟୋୱେପନ୍ ସମ୍ପର୍କରେ ସେମାନେ କିଛି ଜାଣିନାହାନ୍ତି। କେବଳ ଇଣ୍ଡଷ୍ଟ୍ରି ପାଇଁ ଆମେ ସେ ଜାଗା ଦରକାର କରୁଛୁ ବୋଲି ସେ କଥାଟା ଜାଣିଛନ୍ତି।
ସାବାସ, ଏତେ ଦିନ ପରେ ଏତେ କିଛି ଗୋଟେ ଭଲ କାମ। ଆଉ ଜାଣିଛୁ, ଏ ଭଲ ଲୋକମାନଙ୍କୁ ମାରିବା ଅପେକ୍ଷା ମତେ ଆନନ୍ଦ କଣ ଦିଏ? ସେମାନଙ୍କୁ ଖରାପ ଲୋକରେ ପରିଣତ କରିବା। ତାଙ୍କ ଶରୀରକୁ ମାରିବା ଅପେକ୍ଷା ତାଙ୍କ ଆତ୍ମାକୁ ମାରିବାରେ ଯେ କି ଖୁସି, ସେଟା ମୋ ଛଡା ଆଉ କେହି ଭଲସେ ଜାଣିନଥିବେ। ଆଚ୍ଛା, ଡାକ ଡାକ, ସେ ଦି ଜଣଙ୍କୁ ଭିତରକୁ ଡାକ।
ଆଜ୍ଞା ସାର୍। ସାର୍, ସାର୍।
ଆରେ, ତମେ ଦି ଜଣ ହିଁ ଏମାନଙ୍କ ଦୁଃଖ ଠିକ ବୁଝିପାରିଛ। ଆଉ ଏବେ ଏଟା ବି ଅନୁଭବ କରିସାରିବଣି ଯେ ଏଠି ରହିଲେ ତାଙ୍କ ଭାଗ୍ୟରେ ମୃତ୍ୟୁ ଆଉ ଯନ୍ତ୍ରଣା ଛଡା କିଛି ଲେଖା ନାହିଁ। ସେମାନଙ୍କର ରହିବା ଆଉ ସ୍ଥାନାନ୍ତରଣ କରିବା ଦାୟିତ୍ୱ ସବୁ ମୁଁ ବୁଝିବି। ତାହେଲେ ଏବେ ଆମେ ଟିକେ ଟଙ୍କା ମୁଲଚାଲଟା କରିଦବା।
ଏଇ ପଇସା ନବା ପରେ ଯେମିତି କାମ ହେଇଯାଏ, ନହେଲେ ଏ ବନ୍ଧୁକର ଭାଷା ବୁଝିଥିବୁ। ସମ୍ବିତ ଚୌଧୁରୀ, ତ ବଡିଗାର୍ଡ ମାନଙ୍କୁ କହିଦେ, ବନ୍ଧୁକ ରଖି ଏ ସ୍ଥାନ ଛାଡି ଚାଲିଯିବେ, ନହେଲେ ତ ଖପୁରି ଉଡେଇ ଦେବି। ଏ ସମ୍ବିତ ଚୌଧୁରୀ, ବହୁତ ହେଲା ତ ଦାଦାଗିରି। ଆଉ ଚୁପଚାପ ଏବେ ଭ୍ୟାକ୍ସିନ ତିଆରି କରିବାର ପ୍ରକ୍ରିୟା ଜାଣିବା ପାଇଁ ତ ଡାକ୍ତରୀ ଚାମଚାକୁ ଫୋନ କର ମୋ ଆଗରେ। ଆଉ ତୁ ଯଦି ଟିକେ ଚାଲାକ କରିବା ପାଇଁ ଯାଉ, ତାହେଲେ ଗୁଳି ସିଧା ତୋ ମୁଣ୍ଡ ଭିତରକୁ ଯିବ।
ଏ ଦେବ, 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 ତୁ ମୋ ସାଙ୍ଗରେ ପଙ୍ଗା ନେଇ କିଛି ଠିକ କରୁନୁ। ଦେଖ, ତୁ ମୋର କିଛି କ୍ଷତି କରିବା ଆଗରୁ ସ୍ତ୍ରୀ ଆଉ ପିଲା ଛୁଆଙ୍କ କଥା ଭାବି ନେବୁ।
ସେମାନଙ୍କ କଥା ହିଁ ଭାବିଥିଲି।
ଯେତେବେଳେ ହଜାର ହଜାର ପିଲା ଏ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିଲେ, ମୋ ନିଜ ପୁଅ କଥା ମନେ ପଡ଼ିଯାଉଥିଲା। ତୋ କଥାରେ ପଡ଼ି ମୁଁ ଯାହା ବି ପାପ କରିଛି, ସେମାନେ ଶୁଣିଲେ ହୁଏତ ଲଜ୍ଜାରେ ତାଙ୍କ ମୁହଁ ତଳକୁ ହେଇଯିବ। କିନ୍ତୁ ସେ ପାପକୁ ଆଜି ମୁଁ ହାଲକା କରିବାକୁ ଚାହୁଁଛି। ଆଉ ସେମାନେ ଶୁଣିଲେ ହୁଏତ ଗର୍ବରେ ଟିକେ ମୁହଁକୁ ଉପରକୁ କରିପାରିବେ। ତୋ ଭଳି ଦୋଷୀକୁ ଯଦି ମୁଁ ଏବେ ଛାଡ଼ିଦିଏ ନା, ତୁ ତୋ ଟଙ୍କା ଆଉ ପଇସା ବଳରେ ତୁ ଆଇନଠୁ ଖସିଯିବୁ ଆଉ ମତେ ବି ଛାଡ଼ିବୁନି। କିନ୍ତୁ ଦେଖ ତୁ କେମିତି ନାଚୁଛୁ ମୃତ୍ୟୁର ଭୟରେ। ହଜାର ହଜାର ଲୋକଙ୍କ ଜୀବନ ନେବାକୁ ତତେ ଖୁସି ଲାଗୁଥିଲା ନା? ଦେଖ ତୁ କେମିତି ମୃତ୍ୟୁରେ ଥରହର ହଉଛୁ। ଆଉ ତୁ ଆଜି ଆଇନ ଆଉ ପଇସା ବଳରେ ଆଇନ ଠାରୁ ଖସି ଯାଇପାରିବୁନି। ତତେ ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।
ଆବେ ଏଠି ନ୍ୟାୟାଧୀଶ ବି ମୁଁ, ଅଦାଲତ ବି ମୁଁ। ମୁଁ ହିଁ ଭଗବାନ ଆଉ ମୁଁ ହିଁ ଶୈତାନ। ଆଉ ମୋ ଅଦାଲତରେ ତୋ ଭଳିଆ ପାପୀ କେମିତି ଦଣ୍ଡ ପାଆନ୍ତି ତୁ ନିଶ୍ଚୟ ଦେଖିବୁ।
ତୋ ଭଳି ଅପରାଧୀକୁ ଭଗବାନ ବି ଦଣ୍ଡ ଦେଇପାରିବେ। ତେଣୁ ସେ ଭଗବାନଙ୍କ ପାଖରେ ବଞ୍ଚାଇବା ଦାୟିତ୍ୱ କେବଳ ମୋର। ଏଇ ନେ, ତୁ ବି ନିଜ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟିଏ କେବଳ ଦଣ୍ଡ।
ହେ ପ୍ରଭୁ,
ହଁ ସାଙ୍ଗ, କଣ?
ଆରେ ପ୍ରଭାବିତ ଅଞ୍ଚଳରେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରାଗଲା ତ?
ହଁ, ମୁଁ କରିଦେଇଛି।
ଭ୍ୟାକ୍ସିନ ବନାଇବାର ସବୁ ଫର୍ମୁଲା ମୁଁ ଲେଖିଦେଇଛି ଆଉ ସେ ସବୁକୁ ରେକର୍ଡିଂ ମଧ୍ୟ କରିଦେଇଛି। ତୁ ସେ ସବୁକୁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପଠେଇଦେ। ଆଉ ଯେମିତି କାହାରି ଜୀବନ ନ ଯାଏ।
ଆରେ ସାଙ୍ଗ, ନାଇଁ, ମୟୂରଭଞ୍ଜରୁ ଆଉ ଶବ ଉଠିବନି, କେହି ଆଉ ଏ ରୋଗରେ ମରିବେନି। ହେଲେ ତୁ କାହିଁ ଏମିତି କହୁଛୁ? ତୁ ତ ନିଜେ ଯାଇକି ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଭଲ ଭାବରେ ବୁଝେଇ ପାରିଥାନ୍ତୁ। ଏମିତି ଲେଖିବା ଆଉ ରେକର୍ଡିଂ କରିବା କଣ ଦରକାର?
ମତେ ଲାଗୁନି ମୁଁ ଆଉ ଏତେ ବର୍ଷ ଯାଏଁ ବଞ୍ଚିପାରିବି। ଏ ଦେଖ, ଏ ଦେଖ, ଏ ଦେଖ, ଏ ରୋଗ ମତେ ଆଗରୁ ଆକ୍ରାନ୍ତ କରିସାରିଲାଣି, ମତେ ଭିତରୁ ମାରି ସାରିଲାଣି।
ଇଏ କଣ?
ମତେ ଲାଗୁଛି ଏ ରୋଗ ମୋ ଦେହରେ ଶେଷ ଚାପ ଛାଡ଼ିଯିବ।
ଏ ସାଙ୍ଗ, କହ ତୁ ମିଛ କହୁଛୁ। ଆରେ କହ ତୁ ମିଛ ଦେଖୁଛି। ଆରେ ସବୁ ରୋଗୀକୁ ବଞ୍ଚେଇବା ତୋରି କାମ ଥିଲା, ତୁ କେମିତି କହିପାରିବୁ? ନା ନା ନା, ଶୁଣ ଶୁଣ ଶୁଣ। ଆରେ ଆରେ, ଏ ଦିନେ ତୋଠୁ ମୁଁ ଦିନେ ଶିଖିଥିଲି ଏ ସବୁ ରୋଗୀକୁ ବଞ୍ଚେଇବା। ତୋତେ ଆଜି ଏମିତି ଯନ୍ତ୍ରଣାରେ ଛଟପଟ ହେଇ ମରିବା ମୁଁ କେମିତି ଦେଖିପାରିବି? କେମିତି କେମିତି? ନା ନା ନା, ମିଛ କଥା ଏଟା, ମିଛ କଥା। କହ ମତେ, ମତେ କହ, ଏଟା ମିଛ କଥା, କହ ମତେ।
ଆରେ ଆରେ, ତୁ ଯାହା କହୁଛୁ ସତ,
ନା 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 ନା, ମିଛ କଥା, ମିଛ କଥା ଏଟା।
ମୁଁ ବି ଯାହା କହୁଛି ସତ। ଆରେ ସେ ମୃତ୍ୟୁ ହିଁ ସତ, ନିରାଟ ସତ।
ନା, ମିଛ କଥା, ମିଛ କଥା।
ଆରେ ମୁଁ ପା ତତେ କହିଥିଲି କି ମୁଁ ତୋର ଅପେକ୍ଷା କରିଥିବି ବୋଲି। ତୁ ଲୋକଙ୍କ ଦେହ ଭଲ କରି ଘରକୁ ଫେରିଥାନ୍ତୁ। ଆଉ
ମିଶିଯିବ, ମୋ ଅସ୍ତିତ୍ୱ ବି ତୋ ସହ ରହିଯିବ। ହେଲେ ଗୋଟେ କଥା ମନେ ରଖିଥିବୁ ଲୋମା, ମୋ ଭଳିଆ ତ ଅନେକ ପୁଅ ତୁ ପାଇପାରିଥାନ୍ତୁ, ହେଲେ ତୋ ଭଳିଆ ମା ଅସମ୍ଭବ।
ଏଇ କହନା, ସେ କଣ ଆଉ ଉଠିବେନି? ମୋ ସହିତ କିଏ ଖେଳିବ? ମୁଁ ରୁଷିଲେ ମତେ କିଏ ବୁଝାଇବ? ଏଇ କହନା, ସେ କୁଆଡେ ଚାଲିଯିବେ କହ। ତତେ ଗୋଟେ ଦେବତାଙ୍କ ଗପ ଶୁଣେଇଥିଲି, ମନେ ଅଛି? ହଁ, ମନେ ଅଛି। ସେମାନେ ଆକାଶରୁ ପୃଥିବୀକୁ ଆସନ୍ତି, ଲୋକମାନଙ୍କୁ ବଞ୍ଚାଇ ଦୁଷ୍ଟମାନଙ୍କୁ ମାରି ପୁଣି ଆକାଶକୁ ଚାଲିଯାଆନ୍ତି। ଏଇଆ କହିଥିଲୁ ନା? ଏଇଆ କହିଥିଲୁ ନା? ସେମିତି ଏକ ମଣିଷ ଥିଲେ ଯେତେ ଦିନ।